ଏତେ କଷ୍ଟ କ'ଣ ପାଇଁ? କାମ ଫାମ ଚାଲିଛି, ଭାତଟା ବସେଇ ଦେଇଛି। ଏବେ କରିବା ଆଜି ମସଲା ଆମଲେଟ୍। ମସଲା ଆମଲେଟ୍ କରିବା। ମୁଁ ଏଇଟା ୟୁଟ୍ୟୁବରେ ଦେଖିଥିଲି, ମସଲା ଆମଲେଟ୍ଟା କରାହେଉଛି ତ ୟୁଟ୍ୟୁବରେ ଦେଖିଥିଲି। ଚାଲ କରିବା ମସଲା ଆମଲେଟ୍। ପିଆଜର ଟିକେ ଲମ୍ବା କାଟିଲେ ମୋତେ ଭଲ ଲାଗେନି, ମୋତେ ଏଠି ଚୁନି ଚୁନି କାଟିକି ଭଲ ଲାଗେ। ଯାହା ହେଇଛି ଚଳେଇଦେବା ଆଉ। ଦେଖ ଭାଇ, ଏଇଟା କୁଚିଆ ମଣିଷ, ଯେଉଁମାନେ କୁଚିଆ ମଣିଷ ସେମାନେ ଅଦା ରସୁଣ ପେଷ୍ଟ କରିବା ବଦଳରେ ପ୍ୟାକେଟ୍ ନେଇ ଆସନ୍ତି। କି କଥା ଏଗୁଡ଼ା! ଫୋନରେ ଭିଡ଼ିଓ ମୋ ମମି ଦେଖିଦେବ, ତାପରେ ମୋ ଉପରେ ପ୍ରହାର ହେଇଯିବ। କଷା କଷି କାମ ସବୁ ସରିଲାଣି। ଅଣ୍ଡାଟାକୁ ବି ବାଡ଼େଇ ଦେଇଛି। ଏବେ ଏଇଟା ଟିକେ ଖାଲି ଝୋଳ ଝୋଳ ହେଇଗଲାଠୁ ତା ଦେହରେ ଅଣ୍ଡାଟା ଆମେ ପକାଇଦେବା। ଆଉ ଲୁଣଟା ଦେଇଦେବା। ମୋର ଗୋଟେ ହାତ ଧରିକି କରୁଛି ତ ସେଟା କ'ଣ ନାହିଁ, କ'ଣ କରିବା ଦେଖିବା। ଆଉ ଯାହା ହଉ, ରୋଷେଇ କଲା ବେଳକୁ ହାଲତ ଏଇଭଳିଆ, ଝାଳ ନାଳ ହେଇ କିଛି ଅବସ୍ଥା ନାହିଁ। ଉଫ୍, ଏତେ କଷ୍ଟ କ'ଣ ପାଇଁ? ଖାଇବା ପାଇଁ। ପକେଇ ଦିଆହେଇଛି, ତାପରେ ଦେଖିବା କ'ଣ ହେଉଛି। ଚାଲୁଥିଲା ଚାଲୁଥିଲା, ମଝିରେ କିନ୍ତୁ ଫାଟକିନି ଫାଟିଗଲା। ଚାଲ, କିନ୍ତୁ ଦେଖାଯାଉଛି ତ ଭଲ। ଆଉ ଓଲଟଉଥିଲି ଓଲଟଉଥିଲି, ତା ମଝିରେ ଫଟକିନି ଫାଟିଗଲା।
मार साले का खोपड़ी तोड़, खोपड़ी तोड़ साले का।
ରେଡ଼ି ହେଇଯାଇଛି। ଦାଦା, ଦେଖିବା କେମିତି ହେଇଛି।